ସରାଇ ଇଖୁଣି ଯା କରିଦେବି ଆଇଜି, ଇଖୁଣି ଯା କରିଦେବି ଆଇଜି। ଆଉ ସରାଇ କା ଗାତ ଭିତରେ ତ କରିଦେଇ ଆଇଜି। ଆଉ କା ସଫା ସୁତୁରା କରିଦେଇଛି। ଆଉ ଧୁବାମଳିଆ ଗାଁକୁ ଆଇଛି। କେତେ ବନ୍ଧୁବାନ୍ଧବ ଜାଣିନାହାନ୍ତି। ଆଉ ପିସା ତ ଆଇନି, ଆଉ କୁଆଡ଼େ ଚିହ୍ନିବ ପୁତ୍ରକୁ? ଏଇଟା ଜୁହାର କରିଦେବ। ଏ ମୋର ସବୁ ଶାନ୍ତ ହଜାର ପ୍ରଧାନ ହୋଇ ମୋର ଉପରିଆ ଉପରିଆ ଭିତରିଆ ଭିତରିଆ ସାର କହି ଆଉ ମୋର ମା ସାନ୍ତାଣୀ ବର୍ଗ କହି କିଏ ତ ଘୁଚିକିନା ବଇଯିବି।
ଆଚ୍ଛା। ନା ଶୀତ କାକର ଆଉ।
ହଁ, ମହୁଲ ଗୋଟେ ବୋଲି ସକାଳିଆ।
ଗଛ ମୋଟା ପାଖରେ ଅଛି।
ଏଇଟା ତମ ମାନଙ୍କୁ ଜୁହାର ହଜାର। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଯୋଉ ଧୁବାମଳିଆ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହଉଛି।
କେ କା ଆକାର ହଉଛି?
ସଡ଼ରେ ମୋ ଶ୍ୱଶୁର ଘର ତୁରଙ୍ଗ କହିଲା ଟିକେ ମିଶ୍ରା ହାତ ଦେବା ପାଇଁ ଇଚ୍ଛା ହଉଛି।
ଶ୍ୱଶୁର ତୁରଙ୍ଗ?
ଆଉ ଅନୁଗୁଳ ମାର୍କେଟଟା ତାଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା।
କୁତୁରଙ୍ଗକୁ ଆଉ ଗୋପୀନାଥପୁର।
ଆଉ ଭଲ ପୁରେଇବା ଆଉ।
ଆଉ ଭଲ ପୁରଉଛନ୍ତି ବୋଲି ହେଇଛି ଆଉ।
ଆଗରୁ ହେଇଥିଲା, ଆଜି ହଉଛି।
ହଁ, ତେଣୁକରି ମୋର ଯୁବକ ଭାଇମାନଙ୍କୁ ବିଶେଷ ଅନୁରୋଧ, ମଦ ପାଣି ଆଜ୍ଞା ଖାଇବନି। ଯିଏ ଖାଇବ କୋଇଲା ଖାତରେ ପୁରେଇ ଦବୁ, କିଏ ଜାଣିବ?
କଣ ହବ? ମାଟି ଘୋଡ଼େଇ ଦେବା ସମସ୍ତେ।
ଆଉ କବୁ ଖାତ ଧସକି ଗଲା ଆଉ।
ଆଚ୍ଛା ଆଚ୍ଛା।
ହଁ, ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ବିଶେଷ ଅନୁରୋଧ, ଏଇ ଯୋଉ ଘର ଚତୁର୍ପାର୍ଶ୍ୱ ପରିଷ୍କାର ରଖିବେ, ସବୁବେଳେ ସୁରକ୍ଷାରେ ରହିବେ। ଆପଣ ମାନଙ୍କୁ ଜଣାଇ ଦିଆଯାଉଛି କି ଯେଉଁ ଭାଇ ବିଶୃଙ୍ଖଳା କରିବ ତାକୁ ଥାନାରେ ପୁରାଇ ଦିଆଯିବ। ହୋ ସାଲେ। କାଇଁ ଡାକିଲ? ପ୍ରଧାନ ଆଜ୍ଞା ନମସ୍କାର। ପାଣିଆ କୁହ ପରିଷ୍କାର। କିମ୍ପାଇ ଡାକିଲ ସାହୁ ସାଆନ୍ତ ପ୍ରଧାନେ ପ୍ରଧାନେ ହେଲି ହାଜର। କିମ୍ପାଇ ଡାକିଲ ସାହୁ ସାଆନ୍ତ ମୋର, ପ୍ରଧାନେ ହେଲି ହାଜର। ଏକ ଶୁଣିବା ପରେ ଆସେ ସକଳ।
କିମ୍ପାଇଁ ଡାକିଲ ସାଉ ସାଆନ୍ତେ ମୋର ପ୍ରଧାନେ ହେଲି ହାଜର। କଳିଚନ୍ଦ୍ର ଘଣ୍ଟା ନାମ ହୋଇଲା ମୋର, ଜାମୁନାଳିରେ ଘର। କଳିଚନ୍ଦ୍ର ଘଣ୍ଟା ନାମ ହୋଇଲା ମୋର, ଜାମୁନାଳିରେ। ତୁମ ପଦ ତଳେ ସବୁ ନୁଆଏ ଶିର। ତୁମ ପଦ ତଳେ ସବୁ ନୁଆଏ ଶିର। ମାଉସୀ ସରେ ଜାକି ଦେବା ଯାଇ ଭଲସ କରିବା। କିମ୍ପାଇଁ ଡାକିଲ ସାଉ ସାଆନ୍ତେ ମୋର ପ୍ରଧାନେ ହେଲି ହାଜର। କିମ୍ପାଇଁ ଡାକିଲ ସାଉ ସାଆନ୍ତେ ମୋର ପ୍ରଧାନେ।
ତାକୁ ଉଠାରେ ଗିରିଶ ଉଠାରେ ପଇଲା।
ଏ ବୁଆ।
ଏ ପୁଅ।
କିଏ ଭାଇ?
ଦେଖିଲୁ ଭଦ୍ରାମି କହୁଛି କିଏ ଏବେ।
କିଏ ରେ? ଆଉ ଶ୍ୱଶୁର କିଏ ରେ? କିଏ ଭାଇ? କିଏ ଭାଇ? କିଏ ଭାଇ? କାଇଟା ମରବା ମରବା ତ ବାଜା ରାଇଡେ ଆଜ୍ଞା।
ରେ ପୁଅ, ବୋହୁ କୁଆଡେ ଗଲା?
ବହୁ ପାର୍ଲର ଯାଇକି।
ପାଲ ପକେଇଛି କୁଆଡେ?
ପାର୍ଲର ଯାଇକି ଅର୍ଡର ଥିଲା ଯେ କାର କାଟି ଯାଇଛି ଆଉ।
ଡାକେ ଡାକେ, ବୋହୂକୁ ଡାକେ, ଜଲ୍ଦି ଆଇଲେ ସଫା ସୁତୁରା କରିବ।
ବହୁକୁ ଆଜି ତାହେଲେ କହିଛି କୁଚା ନାହିଁ?
ନାଇଁ।
3 ଟଙ୍କିଆ ବ୍ଲେଡ। ହଉ, ଟିକେ ବଦଲେ ତୋର ବୋହୂକେ ଡାକମା ବୁଝା। ଆସ ମୋର ଭାବ ତରଙ୍ଗ, ଆସ ମୋର ଭାବ ତରଙ୍ଗ। ତପତି ଡାକୁ।
କଣ କୁହ କଥା ପ୍ରସଙ୍ଗରେ? ତମ ସାଉଣ୍ଡ ତ ଆଜି ପ୍ରୋବ୍ଲେମ ହଉଛି ଭାରି। ଆଉ କୁହ।
ଦୁନ୍ଦୁଭି ବାଦ୍ୟ ବାଜିଲା, ଦୁନ୍ଦୁଭି ବାଦ୍ୟ ବାଜିଲା, ବାଦ୍ୟ ନାଦେ ବସୁଦେବ ଜନ୍ମିଲା। ହେଲା, କିଏ କାହାର ଜନ୍ମ ହେଲା କହରେ ପିଲା।
କିରା ଦୁନ୍ଦୁଭି ବାଦ୍ୟ ବାଜିଲା, ବସୁଦେବ ଜନ୍ମ ହେଲା କଣ?
ବସୁଦେବଙ୍କର ଜନ୍ମ ସମୟରେ ଦୁନ୍ଦୁଭି ବାଦ୍ୟଟା ବାଜିଥିଲା।
ହଁ।
ପ୍ରଶ୍ନଟି କହିଦେଲ, ପୁଣି ଉତ୍ତରଟି କହିଦେଲ ତ।
ବସୁଦେବ ତ ଜନ୍ମ ହେଇଯିବେ ଦୁନ୍ଦୁଭି ବାଜିଲା ବେଳେ।
ବାଦ୍ୟ ନାଦଟା କହିବେ ନା?
ବାଦ୍ୟର ଯୋଉ ନାଦଟା।
ହଁ, ଆଉ ସବୁ ଯାକ କହିଦେଲେ ସାର୍ ଦୋଷ କହିଦେବେ।
ହଉ, ବାଦ୍ୟ ନାଦ କୁହ।
ରେ ପୁଅ, ହଇରେ ସାଲୁ, ତୁଇ ସେମାନଙ୍କୁ ଛାଡ଼ିଲୁ, କଣ କଲୁ? ଭଲ କଲୁ, କିନ୍ତୁ ମୋ।